ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଦେଖି ଛାନିଆ ହେଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଜବାଜ ଆରମ୍ଭ କଲେ ନବୀନ, ଏଥର କମ୍ପିବ ବିଧାନସଭା। 7 ଦିନରେ ଉଠିବ ପଡ଼ିବ ଗୃହ। ହଁ ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଅଗଷ୍ଟ ସରିଲା, କିନ୍ତୁ ମୌସୁମୀ ଅଧିବେଶନ ବସିପାରିଲା ନାହିଁ। ଏନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଥିଲା, କିନ୍ତୁ ସବୁ ଚର୍ଚ୍ଚା ପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସନ୍ତା ସେପ୍ଟେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆଉ ଏନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତେବେ ସେପ୍ଟେମ୍ବର 18ରୁ 25 ଯାଏଁ ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି। ସ୍ୱଳ୍ପ ସମୟର ଏହି ଅଧିବେଶନ କାର୍ଯ୍ୟସୂଚୀ ବିଧାନସଭା ସଚିବଙ୍କ ପକ୍ଷରୁ ପ୍ରକାଶ ପାଇଛି। ତେବେ ମୌସୁମୀ ଅଧିବେଶନ ପାଇଁ ଆରମ୍ଭ ହେଉନାହିଁ, ତାକୁ ନେଇ ଶାସକ ଦଳକୁ ଘେରିଥିଲା ବିରୋଧୀ। ତେବେ ଏହି ଅଧିବେଶନ ସ୍ୱଳ୍ପ ସମୟର ହୋଇଥିଲେ ବି ବେଶ୍ ରୋଚକ ରହିଛି। ତେବେ ବିରୋଧୀ ସରକାରଙ୍କ ଦୋଷ ଦୁର୍ବଳତାର ତାଲିକା ପ୍ରସ୍ତୁତି କଲେଣି। ମାତ୍ର 7 ଦିନରେ ଶାସକ ଦଳକୁ ଅଣନିଶ୍ୱାସ କରିବାକୁ ସଜ ହେଲେଣି କଂଗ୍ରେସ ଓ ବିଜେଡି। ତେବେ ନବୀନଙ୍କ ନେତୃତ୍ୱରେ ବିଜେଡି ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ହେଉଛନ୍ତି ସଶକ୍ତ। ମୌସୁମୀ ଅଧିବେଶନକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ ଦଳ। ତେବେ ଦେଖିବାକୁ ବାକି ରହିଲା ଯେ ମାତ୍ର 7 ଦିନର ମୌସୁମୀ ଅଧିବେଶନରେ ସରକାରଙ୍କୁ କେତେ ଘାଇଲା କରୁଛନ୍ତି ବିରୋଧୀ ଦଳ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।